ଏହି ଭିଡ଼ିଓରେ ଶିଖିବା ବୃହତ୍ତମ ଓ କ୍ଷୁଦ୍ରତମ ଭଗ୍ନାଂଶ। ଏହା ଦେଖନ୍ତୁ, ସବୁ ଅଛି ଆମର ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ ଅର୍ଥ ହେଉଛି ଲବ ସାନ ଥିବ ଓ ହର ବଡ଼ ଥିବ। ଏବଂ ଆମେ ଏହାର ପ୍ରଥମେ ହର ଓ ଲବର ଡିଫରେନ୍ସ ଦେଖିବା। ଦେଖନ୍ତୁ, ଲବ ସବୁଥିରେ ଏକ ଏକ ସାନ ଅଛି। ଲବ ଏକ ଏକ ସବୁଥିରେ ସାନ ଅଛି। ଏଠି 2, ତାପରେ 1, 4, 3, 5, 6, 5 ଓ 8, 7। ତ ଲବ ଏକ ଏକ ସାନ ଅଛି। ଏହି କ୍ଷେତ୍ରରେ ଯେଉଁ ଲବଟି ସାନ ଥିବ ସେ ହେଇଯିବ ସାନ ଭଗ୍ନାଂଶ, ଯିଏକି ହେଉଛି 1, 1 ବିଭକ୍ତ 2। ଏହା ହେଇଯିବ ସବୁଠାରୁ କ୍ଷୁଦ୍ରତମ ଭଗ୍ନାଂଶ। ତ କ୍ଷୁଦ୍ରତମ ହେଇଯିବ ଆମର 1 ବିଭକ୍ତ 2 ଏବଂ ବୃହତ୍ତମ ଭଗ୍ନାଂଶ ହେବ ଯେଉଁ ଲବଟି ବଡ଼ ଅଛି, 7 ବଡ଼ ଅଛି, ତ 7/8 ହେଇଯିବ ଏହାର ବୃହତ୍ତମ ଭଗ୍ନାଂଶ।